ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ।
ଚୀନର ଏକ ବିମାନ 132 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ କରିବା ପରେ ମଝି ଆକାଶରେ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ସୂଚନା ଓ ଲୋକସମ୍ପର୍କ ବିଭାଗର ଅବସରପ୍ରାପ୍ତ ଅଧିକାରୀ ନିରଞ୍ଜନ ସେଠୀ ଓ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଗିରଫ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କ ମଧ୍ୟରେ ଭର୍ଚୁଆଲ ଶିଖର ଆଲୋଚନା ହୋଇଯାଇଛି। ପ୍ରଧାନମନ୍ତ୍ରୀ ସ୍ତରୀୟ ଭର୍ଚୁଆଲ ବୈଠକ ପୂର୍ବରୁ ଅଷ୍ଟ୍ରେଲିଆ ଭାରତକୁ 29ଟି ପ୍ରାଚୀନ କଳାକୃତି ଫେରାଇ ଦେଇଛି। ବିହାର ତିନୋଟି ଜିଲ୍ଲାରେ ବିଷାକ୍ତ ମଦ ପିଇ ମୃତ୍ୟୁ ସଂଖ୍ୟା 37କୁ ବୃଦ୍ଧି ପାଇଛି। ଉତ୍ତରପ୍ରଦେଶର ବାରାଣସୀରେ ଏସ୍ଟିଏଫ୍ ପକ୍ଷରୁ ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ସିଂ ନିହତ ହୋଇଥିବା ଜଣାପଡ଼ିଛି। ରାଜ୍ୟସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିରୁ ରାଘବ ଚଡ୍ଡା, ସନ୍ଦୀପ ପାଠକ ଓ ହରଭଜନ ସିଂ ପ୍ରାର୍ଥୀ ହେବା ସୂଚନା ମିଳିଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ପୌର ମତଦାନ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ସମସ୍ତ ଅବସରପ୍ରାପ୍ତ ବୟସ୍କଙ୍କୁ କୋଭିଡ ଟିକାର ବୁଷ୍ଟର ଡୋଜ୍ ଦେବା ପାଇଁ ଭାରତ ସରକାର ବିଚାର କରୁଥିବା ସୂଚନା ମିଳିଛି। ୟୁକ୍ରେନ୍ ରାଜଧାନୀ କିଭ୍ର ଏକ ମଲ୍ରେ ରୁଷ ସେନା ବୋମା ମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ବୋମା ମାଡ଼ରୁ ସୁମିରେ ଆମୋନିଆ ଗ୍ୟାସ୍ ନିର୍ଗମନ ହୋଇଥିବା ବେଳେ ସେ ସ୍ଥାନ ଖାଲି କରିବାକୁ ୟୁକ୍ରେନ୍ ଆଲର୍ଟ ଜାରି କରିଛି। ନନ୍ଦନକାନନରେ 10 ଦିନ ତଳେ ବାଘୁଣୀ ରୂପା ତିନୋଟି ବାଘ ଛୁଆ ଜନ୍ମ ଦେଇଥିଲା ବେଳେ ସେଥିରୁ ଗୋଟିଏର ମୃତ ହୋଇଛି। ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ଉତ୍ସବ ଓ ଉଦ୍ଦୀପନାର ସହିତ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ପାଳିତ ହୋଇଯାଇଛି। ଗଜପତି ଜିଲ୍ଲା ଚଡ଼ିଆପଦା ଗ୍ରାମରେ ଜଣେ ଯୁବକ ଗୋମାଂସ ବିକ୍ରି କରୁଥିବା ଅଭିଯୋଗରୁ ପୋଲିସ ସମ୍ପୃକ୍ତ ଯୁବକକୁ ଅଟକ ରଖିଥିଲା ବେଳେ ଗୋମାଂସ ଜବତ କରିଛି। ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ଅବକାରୀ ବିଭାଗ ଚିର୍ମା ଗ୍ରାମରେ ଚଢ଼ାଉ କରି ଝାଡ଼ଖଣ୍ଡର ମଦ ବେପାରୀ ତାଲକେଶ୍ୱର ସାହୁ ଓ ଆଶିଷ ସାହୁଙ୍କୁ ଗିରଫ କରିବା ସହ ଦୁଇଟି ବାଇକ୍ ଓ ବିଦେଶୀ ମଦ ଜବତ କରିଛି। ଆସନ୍ତା 26 ତାରିଖ ବେଳକୁ ରାଜ୍ୟରେ ଉତ୍ତାପ ବୃଦ୍ଧି ପାଇ ଭୁବନେଶ୍ୱର ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।